ହଁ, ବାଗେଇକି ସିରିୟସ୍ ହେଇକି ଇଏ କରିବୁ ହେଲା। ହଁ ହଁ ହବ।
ସାଇରେ ଆମେ ବାହାରକୁ ଆସିଛୁ, 3-4 ଘଣ୍ଟା ତାର ପେପର ଅଛି, ସେଥିପାଇଁ ଆମେ ଆସିଛୁ, ପଛପଟକୁ ଆସିଛୁ।
ଆମେ ଜୁତା ପିନ୍ଧିକି କାହିଁ ଯାଉଛୁ ଭଗବାନ ପାଖରେ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହିମାଚଳ ପ୍ରଦେଶର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ସାଙ୍ଗମାନେ ବ୍ଲଗ୍ ବନିଆଉଛି। ଆଜି ବଡ଼ ପୁଅ ଯେହେତୁ PM Shri Jawahar Navodaya ସ୍କୁଲରେ ପାଠ ପଢ଼ୁଛି, ହଷ୍ଟେଲରେ ରୁହେ, ତାର ଆଜି ଗୋଟେ ଅନଲାଇନ୍ ଦକ୍ଷିଣା ପେପର ଅଛି, ତ ପ୍ୟାରେଣ୍ଟସ୍ଙ୍କ ମୋବାଇଲରୁ ସେ ପେପରଟା ଦିଆହେବ, ସେଥିପାଇଁ ତା ପାଖକୁ ଆମେ ଯାଉଛୁ। ଠାକୁର ପୂଜା ସକାଳୁ ସରିଗଲାଣି। ଏବେ ମୁଁ ପରାୟଣ, ସାଇ ସଚରିତ ପରାୟଣ କରୁଛି, କିନ୍ତୁ ଆଜି ସକାଳୁ ସକାଳୁ କରିପାରିଲିନି। ମୁଁ ଆସିଲେ ସନ୍ଧ୍ୟାବେଳକୁ କରିବି। ସାଇ ବି ତା ଭାଇ ପାଇଁ ଯିବା ପାଇଁ ରେଡ଼ି। ସାଇ, କ'ଣ ଖାଉଛୁ? କ'ଣ ଖାଉଛୁ?
କଫି।
କଫି ଏପଟେ ଝୁଟିବୁ। କଫି ଆଡ଼େ ଦେଖ, ଭାଇ ପାଇଁ କ'ଣ ନେଉଛୁ?
ଆଣେଇ ରହିଥାଅ।
କହିଦେ କ'ଣ ନେଉଛୁ? ଚିପ୍ସ। ଆଚ୍ଛା, ଭାଇ ପାଇଁ ତାର ଚିପ୍ସ ନେଉଛି। ତା ମମି ପନିର ଆଉ ରୁଟି ପାଇଁ ରେଡ଼ି କରିସାରିଲାଣି। ରୁଟି ରେଡ଼ି ହେଉଛି ତା ମମିର। ଜଲ୍ଦି କର, ଟାଇମ୍ ହେଇଗଲି 7ଟା। ଘିଅ ମାରିବ ରୁଟିରେ। ଆରେ ଭାଇ, ଆରାମସେ ଖାଉନୁ ସାଇ ତୁ, ଇଏ କ'ଣ ବିକଳ? ଡେରି ହେଉଛି, 9ଟା ଭିତରେ, 9ଟା ପୂର୍ବରୁ ତା ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ। ଗାଡ଼ି ପାର୍କିଂ ଥୁଆ ସାଙ୍ଗମାନେ। ସାଇ ଗଲା ଗାଡ଼ିରେ ବସିବାକୁ। ସାଇ, ଆମେ ଦି ଜଣ ତ ଆସିଗଲୁ। ସାଇ, ତ ମମି ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ମମିର ସବୁବେଳେ ଡେରି ନା?
ସବୁବେଳେ।
ହୁଁ, ତମେ ପଛରେ ମସ୍ତି କରି କରି ଯିବ।
ହଁ, ଏମିତି।
ଆରାମସେ ଆରାମସେ ବେଟା, ଗାଡ଼ି ଭାଙ୍ଗିଯିବ।
ଆଉ ଅଛି ମୋ ପାଖରେ, ଗାଡି ଭିତରେ ଗାଡି।
ହୁଁ, ଗାଡ଼ି ଭିତରେ ଗାଡ଼ି।
ହଁ।
ମମି ଆସିନାହାନ୍ତି ଏପର୍ଯ୍ୟନ୍ତ। ଗାୟତ୍ରୀ ମ୍ୟାଡ଼ାମଙ୍କ ୱେଟ୍। ଗାଡ଼ିରେ ଦେଖନ୍ତୁ ସାଙ୍ଗମାନେ, ପୁରା ଫଗ୍ ହଉଛି, ଥଣ୍ଡା ପ୍ରଚୁର। ଟାଇମ୍ ବାଜିଗଲାଣି, କେତେଟା ହେଲାଣି ସାଇ?
ଟାଇମ?
7:30 ହେଇଗଲାଣି। 9ଟା ଭିତରେ ପହଞ୍ଚିବାର ଥିଲା।
ହଁ, ଆମେ ତ
40-45 କିଲୋମିଟର ସାଙ୍ଗମାନେ। ଦେଖିବା ଘଣ୍ଟେ ଦେଢ଼ ଘଣ୍ଟାରେ କଭର କରିବା ପାଇଁ। ପାହାଡ଼ିଆ ରାସ୍ତା ଯେହେତୁ ଟାଇମ୍ ଟିକେ ଲାଗିବ।
ବାପା କମ୍ପାନୀ ରାସ୍ତାରେ ନା ଆମେ।
ବାପା କମ୍ପାନୀ ଦେଖେଇବୁ ସୃଷ୍ଟି।
ଏଇ ଆଇଲା।
ଏଇ ଦେଖ ସୃଷ୍ଟି।
ଏଇ ଆଇଲା ସୃଷ୍ଟି।
Technology unit 4।
Shri Haripur ବାବାର ସମାଧି।
ଜୟ ହରିପୁର ବାବା।
ଜୟ ହରିପୁର ବାବା।
ଜୟ। ସାଙ୍ଗମାନେ, ଇଏ ହେଉଛନ୍ତି ହରିପୁର ବାବାଙ୍କର ସମାଧି ଗୁରୁଦ୍ୱାର। ଆମ ଘରଠାରୁ 3-4 କିଲୋମିଟର ଦୂର ସାଙ୍ଗମାନେ। ଆମେ ପ୍ରାୟ ସଣ୍ଡେ ଦିନ ହଉ ଆସିଯାଉ, କିନ୍ତୁ ଏବେ ଆଉ ଆସିପାରୁନୁ ବାବାଙ୍କର ପାଖକୁ, ଯେହେତୁ ବର୍ଷେ ପର୍ଯ୍ୟନ୍ତ ଆମେ କୌଣସି ମନ୍ଦିର ଯିବୁ ନାହିଁ। ଦେଖନ୍ତୁ ବାବାଙ୍କର ଏଠି, ବାବାଙ୍କର 24 ଘଣ୍ଟା ଲଙ୍ଗର ଚାଲେ ଭକ୍ତମାନଙ୍କ ପାଇଁ। ଏମିତି ଲଙ୍ଗର ତ ମୁଁ କେବେ ଓଡ଼ିଶାରେ କୋଉଠି ଦେଖିନି। ବାବାଙ୍କର ସବୁଦିନ ବାବାଙ୍କର ଏମିତି କୃପା, ଯେତେବେଳେ ଯୋଉ ଭକ୍ତ ଆସନ୍ତୁ, ଏଠି ଲଙ୍ଗର ସେବନ କରିକି ହିଁ ଯିବେ।
ସବୁଦିନ। ଖାଦ୍ୟ ବି
ବଢିଆ ଲାଗେ ଦର୍ଶନ କରିବା ପାଇଁ ବାବାଙ୍କୁ।
ଆଖି ଯଦି କେତେବେଳେ ବି ହିମାଚଳ ଆସିବ।
ଜୟ ହରିପୁର ବାବା। ସେଇ ସ୍କୁଲଟା ଦେଖିବାକୁ ଆସିବା ଦରକାର। ସାଙ୍ଗମାନେ, ଆମେ ଶିବୁର ସ୍କୁଲରେ ପହଞ୍ଚିଲୁ। ଧୀରେ ଧୀରେ ଅଳ୍ପ ବାଟ ରହିଲା ଆଗକୁ ସ୍କୁଲ। ତାର ସ୍କୁଲ ରାସ୍ତା ଦେଖନ୍ତୁ, ପାହାଡ଼ିଆ ରାସ୍ତା ଯେହେତୁ ବର୍ଷାରେ ସବୁ ଖରାପ ହେଇଯାଇଛି। ଅଳ୍ପ ବାଟରେ ଆମେ ସ୍କୁଲରେ ପହଞ୍ଚିଲୁ। ଲାଇନରେ ରୁହନ୍ତୁ, ଦେଖିବେ ଆପଣମାନେ। ସାଇ ଆସିଲା ବେହେରା ସ୍କୁଲ। ପ୍ୟାରେଣ୍ଟସ୍ ମାନେ ବହୁତ ଆସିଗଲାଣି ଅଲରେଡି। ହେଉଛି ସାଇର ଏ ଶିବମର ସ୍କୁଲ। ଶିବମର ସ୍କୁଲ ଗେଟ୍ ଟା ଦେଖେଇ ଦିଅ ଭଲ ଆସିବା ଦରକାର। ଶିବମର ସ୍କୁଲର ଗେଟ୍। ଆମେ ଗାଡି ପାର୍କିଂ କରିକି ଯିବା।
ନନା ଦେଖାଗଲା। ଆରେ ଦେଖାଗଲା ସେଇ।
ଇଏ ସାଙ୍ଗମାନେ ଶିବୁର ନବୋଦୟ ସ୍କୁଲ। ଏଠି ପ୍ରବଳ ଶୀତ। ଭାଇ, ଜ୍ୟାକେଟ ପିନ୍ଧି, ଜ୍ୟାକେଟ ଲଗା, ଚେନ୍ ଲଗା। ସାଙ୍ଗମାନେ, ଏଠି ପାହାଡ଼ ଉପରେ ବହୁତ ଶୀତ କରୁଛି।
ସୁନ୍ଦର ବି ଅଛି।
ଆମ ଘରଠାରୁ ଇଏ 40 କିଲୋମିଟର, କିନ୍ତୁ ବହୁତ ଶୀତ ଏଠି, ଥଣ୍ଡା ପ୍ରବଳ। ସିମଲା ଏଠୁ ଆଉ 40 କିଲୋମିଟର। ଦେଖନ୍ତୁ ସ୍କୁଲ ପରିବେଶ କେମିତି ହେଇଛି। ଏ ହଷ୍ଟେଲ ସବୁ ପିଲାଙ୍କର। ଆଗକୁ ତାର ସ୍କୁଲ ଅଛି, ଆଗକୁ ସ୍କୁଲ ମୁଁ ଦେଖେଇବି ସାଙ୍ଗମାନେ। ଶିବୁ ଭିତରେ ଥିବ, ୱେଟ୍ କରିଥିବ ଆମ ପାଇଁ।
ମମି ଆସିନି କିରେ?
ଦେଖା ତ କଲା।
କାହିଁ ଶିବୁ, କାହିଁ? ବୁଲାଲେ ଭैୟାକୁ। ହେକ୍, ପାଟି ନା। ମମି ଗେଟ୍ରେ ତାଙ୍କର ସାଇନ୍ କରିକି ଆସିଲେ। ଏଣ୍ଟ୍ରି କରିବା ପୂର୍ବରୁ ସାଇନ୍ ଦରକାର।
ଆଗରୁ ସେଇ।
ଶିବମ ତ ହେ ନାହିଁ।
ହଁ, ସତରେ।
ଦେଖନ୍ତୁ, ତାଙ୍କ ସ୍କୁଲ ଦେଖୁଛି।
ନା, କଣ ଦେଖାଯାଉନି।
ଇଏ ସବୁ ନାଇନ୍ଥ, ସବୁ ଯେତେ ସ୍କୁଲର ଟପର ସବୁ ଅଛନ୍ତି। ଏଥିରେ ଶିବମ ବି ଅଛି।
ଫଟୋ ବି।
ହଁ।
ନନା ଫଟୋ।
ନନା ଫଟୋ ବି ଅଛି।
ହଁ।
ଶିବମ ରି ଫଟୋ ଅଛି ଏଥିରେ। नमस्ते शिवम, आगे शिवम, पेपर में तैयार हो जाओ।
ହେଲା ମୁଣ୍ଡ କୋଉଠି ଫାଟିଗଲା?
कहाँ पे सिर फट गया तेरा? दिखा दिखा जरा, बाल निकाल के। ମୁଣ୍ଡ ଫଟେଇ ନେଇଥିଲା ସାଙ୍ଗମାନେ, ଦେଖନ୍ତୁ। ଆଜା ଆଜା ଶିବମ, ଆଜା।
ବାପା ବ୍ଲଗର।
ହେକ୍।
ମାରି ଆଗରୁ।
ତ ମୁଣ୍ଡିଆ ମାର ଜଲ୍ଦି।
ସେ।
ହଁ ଶିବୁ।
ଥଣ୍ଡା ବହୁତ ହଉଛି।
ଥଣ୍ଡା ଏଠି ପ୍ରବଳ। ବାଗେଇକି ପେପର ଲେଖିବୁ ହେଲା। ସାଙ୍ଗମାନେ, ଏଇ ଦକ୍ଷିଣା ପେପର ଦବ ତ ଆଜି ଆମେ ସେଥିପାଇଁ ଆସିଛୁ। ମମି ଟିକେ ତାଙ୍କ ସହିତ ଦେଖା ହେଇକିରି ଖୁସିରେ ଆଜି। ସାଇ ତ भैया से गले मिल, गले मिल, गले मिल।
ତୁ ତ
अरे, गले तो मिल दे भैया के। ସାଇ, ତୁ ସାଇ, ତୁ ବି ଏଠି ପଢିବୁ।
ତାହେଲେ ହେଲା, ଡାଉଟ ଲାଗୁଛି ଏ ଜିନିଷଟା, ଏଇଟା ତାକୁ ଜମା କରନା। ଲାଷ୍ଟ ମନ ପଇଲେ କରିବୁ।
ଆରେ, ଭୁଲ କୋଶ୍ଚିନ୍ ଟା ଆନ୍ସର ଦବନି ଯଦି ଆସୁନଥିବ।
ତାକୁ ଲାଷ୍ଟ ଯଦି ଆସିଲେ ତାହେଲେ ଦବୁ ହେଲା।
ନେଗେଟିଭ ମାର୍କିଂ ହବ ନା, ମାଇନସ ହେଇଯିବ। 5-10 ଦିନ ପରେ ତ ଯିବୁ, ଆଉ ବ୍ୟସ୍ତ କାହିଁକି?
24 ତାରିଖ।
24 ତାରିଖରେ ରିଟର୍ନ ଘରକୁ ଯିବ। କେତେ ଦିନ ଛୁଟି?
1ରେ ଆସିବ।
ପୁଣି 1ରେ ଛାଡ଼ିବାକୁ ପଡିବ। ଆଉ ଦଶମ ପରୀକ୍ଷା ଦବ ସାଙ୍ଗମାନେ।
ଆଉ
ପେପର ପାଇଁ ଯିବୁ ଶିବ ନା ଶିବମ?
ଯାଉଛୁ ପେପର।
ବେଷ୍ଟ ଅଫ ଲକ୍ ବେଟା। ଯଦି ମୋବାଇଲ କଣ ପ୍ରୋବ୍ଲେମ ଆଇଲା, ମତେ କହିବ ଆସିକି।
ଲେଖିବା।
ବେଷ୍ଟ ଅଫ ଲକ୍, ବଢିଆ ସେ ଲେଖିବୁ।
ଲେଖିବୁନୁ, ଲାଷ୍ଟ ମନ ଲେଖିଦବୁ, ଓକେ।
ତୁ ବେଷ୍ଟ ଅଫ ଲକ୍।
ମୁଁ କାଇଁ କହିବିନି?
ଦେଖନ୍ତୁ, ପଛପଟୁ ଆମେ
ମ୍ୟାଗି ଖାଉଛୁ।
ସାଇରେ ଆମେ ବାହାରକୁ ଆସିଛୁ। 3-4 ଘଣ୍ଟା ତାର ପେପର ଅଛି, ସେଥିପାଇଁ ଆମେ ଆସିଛୁ, ପଛପଟକୁ ଆସିଛୁ।
ମାର୍କେଟ ଯିବାରେ ମୁଁ କହିଥିଲି।
ମମି ତାଙ୍କର ଦେଖୁଛନ୍ତି କ'ଣ କରିବେ। ମମି କ'ଣ କରିବ ତାଙ୍କ, କ'ଣ ଭାବୁଛ? ଭାବୁଛ କ'ଣ?
କିଛି ନାହିଁ, ଦେଖୁଛି ସେ ପିଲା ଆସିଲେ, ଆଣ୍ଟି ବୋଲି ଡାକିକି ପଳେଇଲେ ତ ପଛକୁ।
ହୁଁ ହୁଁ
ସେ ପିଲାଙ୍କୁ ଦେଖୁଛି।
ସେଇ ପିଲାକୁ ଆମେ ଆଣିବୁ ଏଇନା, କହିଦେ ତାଙ୍କୁ। ପିଲେ କହନ୍ତି 100-200 ଟଙ୍କାର ଆମ ପାଇଁ କୁରକୁରି ଚିପ୍ସ ଆଣିବ। ଭିତରେ ତାଙ୍କୁ ଆଲାଉ ନାହିଁ ନା, କୁହନ୍ତି ଲୁଚେଇକି ଆଣିବ। ସାଙ୍ଗମାନେ, ଶିବୁର ସାଙ୍ଗମାନେ କହନ୍ତି 100-200 ଟଙ୍କାର ଚିପ୍ସ କୁରକୁରେ ଅଙ୍କଲ ଆଣିବ, ଭିତରେ ତାଙ୍କୁ ଆଲାଉ ନାହିଁ। ଆମେ ମାର୍କେଟ ଆସିଥିଲୁ। ମାର୍କେଟରେ ସାଇର ଚାଉମିନ ଅର୍ଡର ଦିଆ ହେଇଗଲା। ଚାଉମିନ ଖାଇବୁ? ମୋର ଆସିବ କଣ କହିଲି ସାଇ? ସମୋସା ଚାଟ।
ହଁ, ମୁଁ କହିଥିଲି ଯୋ।
କେମିତି ଅଛି ଚାଉମିନ?
ଏକ ନମ୍ବର।
ଭଲ ଲାଗୁଛି? ମମି କଣ ଖାଇବେ? ତମର କଣ ଚାହା?
ଚା ଟିକେ।
ଚା ବିସ୍କିଟ।
ସସ୍ ଡାଳ।
नहीं, आराम से खाना, आराम से खा, ତଳେ ପକେଇବୁନୁ।
ହଉ।
ମୋର ଆସିଗଲା ଏ ଗରମା ଗରମ ସମୋସା ଚାଟ। ଗାୟତ୍ରୀରେ ଆସିଗଲା ଚାୟ। ଖାଇବୁ? ମୁଁ दे रहा हूँ। ସାଇ ଖାଇବା ପାଇଁ ବିକଳ ଗୋଟେ ତ ସାରେ। ବଢିଆ ଖାଇବା। ତାପରେ ଶିବୁର ସ୍କୁଲକୁ ଯିବା। ଶିବୁ ପାଇଁ ବି ସମୋସା ଚାଟ ନବା। ଆଜି ସୋମବାର, କୁନିହାର ମାର୍କେଟ ବନ୍ଦ। ଇଏ ସ୍କୁଲ, ଶିବୁ ସ୍କୁଲ ପାଖରେ ଗୋଟେ ମାର୍କେଟ, ଇଏ ସୋଲନ ଡିଷ୍ଟ୍ରିକ୍ଟର କୁନିହାର ବଜାର। ଆଜି ଯେହେତୁ ସୋମବାର, ଏଇଠି ସୋମବାର ଛୁଟି, କୌଣସି ଦୋକାନ ଖୋଲିବ ନାହିଁ। ଆମେ ଟିକେ ଖାଇକି ଆସିଲୁ। ଆଉ ହଉ ସାଙ୍ଗମାନେ, ରଖିଦିଅ। ସାଙ୍ଗମାନେ, ଶିବୁ ସ୍କୁଲ ପାଖରେ ଆପଣ ଶିବଜୀଙ୍କ ଫଟୋରୁ ଜାଣିପାରୁଥିବେ, ଆ ଭିତରେ ଗୋଟେ ଶିବ ମନ୍ଦିର ଅଛି, କିନ୍ତୁ ଆ ଭିତରେ ଗୋଟେ ଶିବ ଗୁମ୍ଫା ଅଛି। ଇଏ ଯେଉଁ ପାହାଡ଼ ଉପରେ, ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ପାହାଡ଼ ଉପରେ ଅଛନ୍ତି, ଭିତରେ ଗୁମ୍ଫା ଭିତରେ ଅଛନ୍ତି ବାବା। କିନ୍ତୁ ଯେହେତୁ ଆମେ ବର୍ଷେ ଯା ମନ୍ଦିର ଦର୍ଶନ କରିବାନି। ଆଉ ଚିନୁକୁ ଆମର ପୁରା ମରିଯାଇଛି, ଜାଣିନୁ, ଡେଥ୍ ହେଇଛି। ଆମର ଓଡ଼ିଶାର ପରମ୍ପରା ହିସାବରେ ଆମେ ମନ୍ଦିର ଦର୍ଶନ କରିବୁ ନାହିଁ। ବାହାରୁ କେବଳ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଗୋଟେ ଭିଡ଼ିଓ ବନାଉଛୁ। ଆଉ ଜୟ ମହାଦେବ, ହର ହର ମହାଦେବ। देख साई, कैसा गाड़ी है, देख।
ସାଙ୍ଗମାନେ, ଦେଖନ୍ତୁ କେମିତି ଗାଡ଼ି ସିଲିଣ୍ଡର ଡିସ୍ପାଚ୍ କରିବା ପାଇଁ କେମିତି ଗାଡ଼ି ଦେଖ। ଆପଣ ଆଡ଼େ ଏମିତି ଅଛି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ହିମାଚଳ।
ଏଇଠି ଭୃସଙ୍ଗ ପତ୍ର ଭଲ ଅଛି।
ଏଇ ପାହାଡ଼ ଉପରେ ଅଛନ୍ତି ମହାଦେବ ଭିତରେ।
ଇଏ ପାହାଡ଼ରେ ଭୃସଙ୍ଗ ପତ୍ରଟା ଇଏ ଖାଲି ଦେଖାଯାଉଛି।
ଏଇ ପାହାଡ଼ ଉପରେ ଝଣ୍ଡା ଦେଖୁଛନ୍ତି। ଏ ପାହାଡ଼ ଭିତରେ ତଳ ପଟେ ରାସ୍ତାର ଭିତରେ ଗୁଫା ଅଛି। ଦେଖନ୍ତୁ ମନ୍ଦିରକୁ।
ଜୁତା ପିନ୍ଧିକି କାଇଁ ଯାଉଛୁ ଭଗବାନ?
ସିମ୍ପଲ ପ୍ଲେନ୍ ରାସ୍ତା। କଣ କହିଲୁ ସାଇ ତୁ?
ଆମେ ଜୁତା ପିନ୍ଧିକି କାଇଁ ଯାଉଛୁ ଭଗବାନ ପାଖରେ?
ଆରେ, ଆମେ ଜୁତା ସେଠି ଓହ୍ଲେଇବା ଆଗରେ। ଆମେ ତ ଦର୍ଶନ କରିବାର ନାହିଁ ନା ମନ୍ଦିର ଭିତରେ। ଆମେ ଆମ ଫ୍ରେଣ୍ଡସ୍ ମାନଙ୍କୁ ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ମନ୍ଦିର, ତା ଭିତରକୁ ଯିବା ପାଇଁ।
ପଡିଗଲେ ତ ବଞ୍ଚିବାକୁ ଚାନ୍ସ ହିଁ ନାହିଁ।
ବଞ୍ଚିବାକୁ ଚାନ୍ସ ନାହିଁ।
ଦେଖ।
बिल्कुल धीरे धीरे तुम जाओ, धीरे। हाँ, गिरा ना तगड़ा। हर जगह पे हर नहीं, କିଛି ହେବନି। ହେ, ପଡ଼ିଗଲୁ ତ ଆଉ।
ଜଗିଲୁ।
ହେ ନା ସାଙ୍ଗ, ଦେଖନ୍ତୁ କେତେ ମାନେ ତଳକୁ ତଳକୁ ଖାଲ ହେଇଛି, ସେଇଥିରେ ସାଇ ପଡ଼ିଲା। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ହିମାଚଳ ପ୍ରଦେଶର କେତେ ସୁନ୍ଦର ଦୃଶ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶଇ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ପାହାଡ଼ ମଝିରେ ଭିତରେ ଇଏ ଶିବ ଗୁମ୍ଫା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଫଲୋ, ସେୟାର ନିଶ୍ଚୟ କରିବେ ସାଙ୍ଗମାନେ, କମେଣ୍ଟ କରନ୍ତୁ। ସାଇ, ଗୋଟେ ତଗଡ଼ା ପଡ଼ିଲୁ ନା? କେମିତି ଲାଗିଲା ପଡ଼ିଆଟା? हाँ, छोटू जी साई। अरे अरे साई, क्या हो गया? बस यहाँ से अंदर।
ଚାଲ।
ଗୁମ୍ଫା ଭିତରକୁ ଏଣ୍ଟ୍ରି ସାଙ୍ଗମାନେ।
ହେଇଗଲା।
କିନ୍ତୁ ସାଙ୍ଗମାନେ, ମନ୍ଦିରକୁ ତ ଯିବୁନି ମୁଁ।
ମୁଁ ତ ଯାଉଛି।
ତଥାପି ମନ୍ଦିର ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ ମନ୍ଦିରଟି ପାହାଡ଼ ଭିତରେ।
ଅନାଦିକାଳ ଶିବ।
ଏ ଦେଖନ୍ତୁ, ଅନାଦିକାଲ ଶିବ ତାଣ୍ଡବ ଗୁଫା, କୁନିହାର। श्रावण मास की हार्दिक शुभकामना। ये तो अब श्रावण नहीं है। साई, अंदर अब नहीं जाएंगे हम। ସାଙ୍ଗମାନେ, ଦେଖନ୍ତୁ ଏ ମନ୍ଦିର।
ବସି।
ୟା ଭିତରେ ଗୁଫା ଅଛି। କଣ କରିବା ସାଙ୍ଗମାନେ, ଏଇ ପାହାଡ଼ ଯୋଉ ଦେଖୁଛନ୍ତି, ଉପର ପାହାଡ଼ଟା, ଏଇ ପାହାଡ଼ ଭିତରେ ଅଛି। ଆପଣଙ୍କୁ ଦେଖେଇ ପାରିଲିନି, ସରି। ଜୁଲାଇ ମାସ ପରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ମୁଁ ଆପଣଙ୍କୁ ନିଶ୍ଚୟ ମନ୍ଦିର ଭିତର ଦେଖେଇବି। କ'ଣ କରିବା, ଆମର ତ ଅଫସୋସ, ଆମେ ତ ଯିବାନି ଭିତରକୁ। ହଁ।
ଯିବାନି।
ସାଇ, ଆଜା। ସେ ଭିତରୁ ଦେଖି ଆସୁନ ଯାଇକି, ସେ ଅନ୍ଦର ଦେଖି ବୁଲି ଆସି। ଏଇଠୁ ଚପଲ ଭିତରୁ ନବୁନୁ।
ସୀତା କଣ ଜାଣି।
ସାଇ, ନୋ ନୋ।
ଯା ନା, ଆସେ।
ଯିବାନି ତ ଆମେ, ଆ ଆ। ସାଙ୍ଗମାନେ, ନିଶ୍ଚିତ ଜୁଲାଇ ମାସ ପରେ ମୁଁ ମନ୍ଦିର ଯେମିତି ହେଲେ ଦେଖେଇବି ଆପଣଙ୍କୁ। ଏ ଶିବ ଗୁଫାକୁ ଏଣ୍ଟ୍ରିଟା ଦେଖନ୍ତୁ ସାଙ୍ଗମାନେ।
French band.
हाँ, बाद में चलो।
नहीं अभी।
अरे, टाइम हो गया भैया का। ସାଇ, ଭିତରେ ତୁ ଦୁଷ୍ଟ କାହିଁ ହେଲୁ?
ଏଟା ଏଥର ବିଶାଲ ରହିଛି ବା।
ସାଇ ଖାଇଲା ଅଧା ରୁଟି ଖାଇଲା, ମୁଁ ଖାଇନି କିଛି, ମତେ କିଛି ମୁଁ ଖାଇଲି ଦେଢ଼ଟା।
ତୁ କେତେ ରୁଟି ଖାଇଲୁ?
ଏ ଅଧା ରୁଟି ଖାଇଲା।
ସେ ଆଳୁ ଚପ ଖାଇଲେ, ସବୁ ଖାଇଦେଲେ।
ଇଏ କହିଲା ଗୋଟେ ବାଇଟ ନେଇଛି ମୁଁ ନନାଟମ ପନିର କହିଲା।
ଅଧା ରୁଟି ଖାଇଲା ନା।
ଗୋଟେ ଗୋଟେ ରୁଟି ଖାଇଲି।
ଗୋଟିଏ ଖାଇଛୁ।
ଚାଉମିନ ଖାଇଲା ସେଇଠି। ବାପା ସେ ଚାଟ ଖାଇଲେ, ସମୋସା ଚାଟ। ମୁଁ ଚାହା ମାଟି ଖାଇଲି, ମୁଁ ତ ଖାଇବିନି ନା ଟଣା ଟଣି ଜିନିଷ।
ନା, ଇଏ କହିଲା
ରୁଟି ଯୋଡେ ଖାଇଲା।
କହିଲା ମତେ ହଉଛି ସାଡେ କିଛି ଦେଲେନି ବାପାର ମମିର, ଆଉ ମତେ ସେମିତି।
ରୁମାଲେ।
ରୁମାଲ ମିଳିଲାନି ପୁଅ ଜମା।
କୁଆଡେ?
ସବୁ ଦୋକାନ ବାପା ରୁମାଲ ରଖିଲେ। ହଁ।
ଆଉ ମୋର
ଶିବୁ, ତୁ ପୁରା 10th ପାଇଁ ଜୋରସୋର ଲାଗି ପଡିଗଲା।
ହେଲା, ବହୁତ ସିରିୟସ ହେଇକି ନାଇଁ।
ଯୋଉଟା କହିଛୁ ସେଇଟା କରିବୁ। ନହେଲେ ଯଦି ଖରାପ ହବ ପୁଣି ଦେଖିବୁ, ପ୍ରି ବୋର୍ଡରୁ ହିଁ ତୋର ଜଣା ପଡିଯିବ।
ହଁ, ଏ ଜାନୁଆରୀରେ ପ୍ରି ବୋର୍ଡ ଅଛି।
ଏ ଦକ୍ଷିଣା ନହେଲେ ନାହିଁ, ଦକ୍ଷିଣାଟା ଗୋଟେ ହଁ ଦେଲ ଗୋଟେ, ଆଉ କଣ ଅଛି।
କାହାର ମୁଣ୍ଡ ଫସି ଯାଇଛି ଏଠି।
ଏଥିରେ 100 ଆଇଲେ ଯାଇକି ଟପର ହବ।
କୋଉଥିରେ?
ଦକ୍ଷିଣାରେ। ଆଉ
50% ଆଇଲା ବି ହବ।
ସେମିତି ବି ନାହିଁ, ଆଙ୍କର ଏ ପୁରା ସିଷ୍ଟମ ପୁରା ବିଗାଡି ଦେଲେ ନ ବୋଧେ। କୁଆଡେ ଗଲା ସେ ଦେଖିଲ?
ହଁ, ସେ ଖେଳୁଛି ସେଠି ଖେଳ, ହଁ।
ସିଷ୍ଟମ ବିଗାଡି ଦେଲେ ନ ବୋଧେ ଏଇଟା। ଆଗରୁ ହଉଛି ସିଲେକ୍ଟେଡ ପିଲାଙ୍କର ଯିଏ ମାନେ ଆଗରୁ ସିଲେକ୍ଟ ହେଇଯାଆନ୍ତି, ମାନେ ଯେମିତି ଯାହାର ବେଶୀ ବେଶୀ ନମ୍ବର ଆସେ ସେଇ ସିଲେକ୍ଟ, ଯେମିତି ଟପ୍ 20, ଟପ୍ 40 ସମସ୍ତେ କରିବେ ସିଲେକ୍ଟ ହେଲେ। ଆମକୁ ସାର୍ କହୁଥିଲେ ଏ ହଉଛି ଦକ୍ଷିଣା ବାଲା ବି ଆଉ ସିରିୟସ ନେଲେନି ନବୋଦୟ ବାଲା, କାହିଁକି ନବୋଦୟ ବାଲା ଲଢିକି ତାଙ୍କ ସାଥିରେ କଲେ ବି ସମସ୍ତଙ୍କର ପେପର ଖରାପ ସେ ଦକ୍ଷିଣା।
ନାକ ଉପରେ କଣ ରାସନ ଲଗେଇ ସବୁ ଯାକ।
କୋଉ ଯାଏଁ ଭିଡିଓ?
ସେଇଠି ଆରାମସେ ଗଲି। ହଉ।
ଓହୋ।
ଯାଉଛି।
ଯିବୁ।
ହଉ, ବାଏ।
ହଁ, ଭାଇ ଯାଇକି ସିରିୟସ ହେଇକି ଇଏ କରିବୁ ହେଲା। ହଁ ହଁ ହବ।
ସାଇ ନନା ଗାଁରେ।
ମୁଁ ମାରିବିନି।
ଫୋନ ନେଇ ପଳା ପଳା, ଫୋନ ନେଇକି।
ବାଏ, ଆଗରେ ଯେମିତି ପେପର ହବ ତୋର।
ଏ ବାଇକରେ ହସ୍ପିଟାଲ ଯିବି ବା, ଟିକେ ଚେକଅପ୍ ଅଛି।
ଦେଖୁ ପଡ଼ିଗଲି।
ଖସିଗଲା ଏଇଠି।
ଠିକ ଅଛି।
Bye bye.
ସଲା।
ସାଙ୍ଗମାନେ, ଶିବୁର ସ୍କୁଲରୁ ଫେରିଲା ବେଳେ ଗୋଟେ ବାଟରେ ନଦୀଟେ ପଡେ। ଦେଖନ୍ତୁ କେତେ ସୁନ୍ଦର ନଦୀ। ପାଣି ସତ ନାହିଁ, କିନ୍ତୁ ବର୍ଷା ଦିନେ ପାଣି ହବ। କିନ୍ତୁ ଦି ପଟେ ଦେଖନ୍ତୁ ପାହାଡ, ମଝିରେ ନଦୀ, କେଡ଼େ ସୁନ୍ଦର ପରିବେଶ। ସାଇ, ଦେଖିଛୁ ନଦୀ କି? ଦେଖିଲୁ ସାଇ? ସାଇ, ଦେଖ କେତେ ସୁନ୍ଦର ନଦୀ। ଗାଡି ଟିକେ ରୋକିକିରି ଗୋଟେ ଫଟୋ ଆପଣମାନଙ୍କ ପାଇଁ ନେଇଗଲେ। ସାଙ୍ଗମାନେ, ଶିବୁର ସ୍କୁଲକୁ ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ପାହାଡ ଦୃଶ୍ୟ। ରାସ୍ତା ବି ସେତିକି ଖତରନାକ ରାସ୍ତା। 1.5 ଘଣ୍ଟାରୁ 2 ଘଣ୍ଟା ଲାଗିବ ଶିବୁର ସ୍କୁଲ। ପ୍ରତି ମୋଡରେ ଖତରା। ଏପଟେ ମୋଡକୁ ଦେଖିଲେ, ଏପଟେ ସିଧା ରାସ୍ତାକୁ ଦେଖିଲେ ଟିକେ। ସାର୍, ଦେଖନ୍ତୁ କେତେ ପ୍ରତି ମୋଡରେ ଟର୍ନିଂରେ ଖତରା। ପାହାଡ ରାସ୍ତାରେ ଗାଡି ଡ୍ରାଇଭିଂ କରିବା ବହୁତ କଷ୍ଟ। ଘଣ୍ଟେ 2 ଘଣ୍ଟା ପରେ ଶିବୁର ସ୍କୁଲରେ ଆମେ ପହଞ୍ଚିବୁ।
ତମକୁ ତ ରାଜା ଦେଖୁଛନ୍ତି।
ମତେ ଦେଖନ୍ତୁ ଟିକେ।
ତମ
ଡ୍ରାଇଭର ସାହେବ, ଡ୍ରାଇଭର ସାହେବ ହଉଛନ୍ତି ଆମେ ନିଜେ ଡ୍ରାଇଭର ନା କଣ?
ହଁ।
ଆମ ପଛରେ ପ୍ୟାସେଞ୍ଜର।
ତମକୁ ତ ତମେ ତ ଆସ, ତମର ତ ଆଦତ ହେଇଗଲା ତ ତମେ ତ ଚଲେଇ ପାର।
ମୁଁ ଯାହାହେଲେ ବି ଦେଖିକି ତ ଚଲେଇବାକୁ ପଡିବ। ଆରାମସେ ଯିବାକୁ ପଡିବ।
ଯିଏ ନୂଆ ନୂଆ ଏମିତି ତାଙ୍କୁ ଟିକେ ଖତରା।
ଆରାମସେ ତ ଯିବାକୁ ପଡିବ। ରାସ୍ତା ବି ଭଲ ନାହିଁ ନା।
ଆଉ ବ୍ରିଜ ଏତେ ଛୋଟ ଛୋଟ ହଉଛି।
ସାଙ୍ଗମାନେ, ଆମେ ଭଲରେ ଭଲରେ ଘରେ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ସାଙ୍ଗମାନେ, ଶିବୁର ପରୀକ୍ଷା ଆଜି ସେତେ ଭଲ ହେଇନି କହିବାକୁ ଗଲେ, ତଥାପି ଭଲ ହେଇଛି। ତାର 10th ପେପରଟା ମେନ୍ ସାଙ୍ଗମାନେ। ଇଏ ଦକ୍ଷିଣା ଯଦି ଭଲ କରିଲା ତ ଭଲ, ନହେଲେ ନାହିଁ। ଇଣ୍ଡିଆରେ ଦେଖନ୍ତୁ କେତେ ଷ୍ଟୁଡେଣ୍ଟ ଦେଇଛନ୍ତି, ତାଙ୍କ ଭିତରୁ କାହାର ନମ୍ବର ଆସିବ। ହଉ ସାଙ୍ଗମାନେ, ଆଜି ଭାରି ଥକି ଗଲାଣୁ। ଗାଡି ଡ୍ରାଇଭିଂ କରିବା ପାହାଡରେ ବହୁତ କଷ୍ଟ। ବାବାଙ୍କ ଦୟାରୁ ଭଲରେ ଭଲରେ ଘରକୁ ଫେରି ଆସିଲୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ଫଲୋ, ସବସ୍କ୍ରାଇବ ନିହାତି କରିବେ, କମେଣ୍ଟ ବି ନିହାତି କରିବେ। ରହିଲି ସାଙ୍ଗମାନେ, ବାଏ ବାଏ।